ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଟଙ୍କା ଯଦି ଆପଣଙ୍କ ଘରକୁ ସହଜରେ ଆସିପାରୁନି, କୌଣସି ଦିଗରୁ ଆପଣ ଚେଷ୍ଟା କରୁଛନ୍ତି, ଟଙ୍କାର ଇନକମ୍ ବଢ଼ୁନି, ଯେତିକି ଇନକମ୍ ସେତିକି ସୀମିତ ଭିତରେ ଆପଣ ରହିଯାଉଛନ୍ତି, ଆଜି ଘରେଲୁ ସୁନ୍ଦର ଉପାୟଟିଏ କହିବି। ଖୁବ୍ ସହଜ ଭାବରେ ଘରୁ ହିଁ ବିନା ପଇସା ଖର୍ଚ୍ଚରେ ଆପଣ ସେ ଉପାୟଟି କରିପାରିବେ। ସହଜ, ସୁନ୍ଦର, ସରଳ ଉପାୟ ସବୁବେଳେ ମୁଁ ଆପଣଙ୍କ ପାଇଁ କହିଥାଏ, ଘରୁ ହିଁ କହିଥାଏ। ଆପଣ ଏ ଉପାୟ କରିକି ଦେଖନ୍ତୁ, ଆପଣଙ୍କୁ ମ୍ୟାଜିକାଲ ରୂପରେ କାମ ଦେବ। ଆପଣଙ୍କୁ ବହୁତ ଭଲ ଟଙ୍କା ଆସିବ, ଟଙ୍କାର ରୋଜଗାର ବଢ଼ିବ, ଟଙ୍କା ଯେତିକି ରଖିଛନ୍ତି ତାହା ଦୁଇଗୁଣା ହେବ। ଏହା ବ୍ୟତୀତ ଆପଣଙ୍କ ଘରକୁ ଟଙ୍କା ଆସିବାର ଅପରଚ୍ୟୁନିଟି, ସୁଯୋଗ ବା ରାସ୍ତା ଖୋଲିଯିବ। ବିଭିନ୍ନ ମାଧ୍ୟମରୁ ଆପଣଙ୍କ ଘରକୁ ଟଙ୍କା ଆସିବ। ଅର୍ଥ ନୁହଁ ଯେ ଆପଣ ନିଜେ ରୋଜଗାର କରିବେ। ଅର୍ଥ ଆପଣଙ୍କ ରୋଜଗାର ସାଙ୍ଗେ ପିଲାମାନଙ୍କର ଚାକିରି ଲାଗିନି, ଚାକିରି ଲାଗିଯିବ। କୌଣସି ନୂଆ ବ୍ୟବସାୟ ହେବ ବା କୌଣସି ସୋର୍ସରୁ ଆପଣ ଯୋଡ଼ିଯିବେ, ଯେଉଁଠୁ ଆପଣଙ୍କ ପାଖକୁ ଟଙ୍କା ଆସିବ। ମୋଟାମୋଟି ଭାବରେ କହିବାକୁ ଗଲେ ମନିର ଗୋଟେ ଫ୍ଲୋ ଆପଣଙ୍କ ଘର ଆଡ଼କୁ ଖୁବ୍ ସହଜ ଭାବରେ ଆସିବାର ବିଧିବିଧାନ ଆଜି କହିବି। ସୁନ୍ଦର ଉପାୟ ଦେଖନ୍ତୁ। ଟଙ୍କା ଆଜିକାଲି ଯୁଗରେ କାହାର ଦରକାର ନାହିଁ। ବିନା ଟଙ୍କାରେ କିଛି ବି ହେବା ସମ୍ଭବ ନୁହଁ। ଯିଏ ଯେତେ ବଡ଼ ବଡ଼ କଥା ଟଙ୍କାକୁ ନେଇ କହୁ, ଯିଏ ଯେତେ ସନ୍ନ୍ୟାସ ଦେଖାଉ, କିନ୍ତୁ ଯେଉଁମାନେ କୁହନ୍ତି ଟଙ୍କା କିଛି ନୁହଁ, ଟଙ୍କାର ଆବଶ୍ୟକ ନାହିଁ, ଯେତେବେଳେ ଟଙ୍କା ସେମାନଙ୍କୁ ମିଳେ ତାଙ୍କ ରଙ୍ଗରୂପ ଆପଣ ଦେଖିବେ କେଉଁଭଳି ଭାବରେ ଚେଞ୍ଜ ହୁଅନ୍ତି, କେଉଁଭଳି ଭାବରେ ଟଙ୍କାକୁ ବ୍ୟବହାର କରନ୍ତି, ଯେଉଁମାନେ କୁହନ୍ତି ଟଙ୍କା କିଛି ଦରକାର ନାହିଁ। ତା ଛଡ଼ା ଯେଉଁ ବାବାମାନେ ବା ଯେଉଁ ଆଦର୍ଶ ଆପଣ ଯାହାକୁ ମାନୁଛନ୍ତି, ଯେଉଁମାନେ କୁହନ୍ତି ଟଙ୍କା କ'ଣ ହେବ, ଟଙ୍କାର ମୂଲ୍ୟ କ'ଣ ରହିଛି, କିନ୍ତୁ ସେଇ ଟଙ୍କାକୁ ସେ ଭଲ ଘର ରୂପରେ, ଭଲ କାର୍ ରୂପରେ, ଭଲ ବସ୍ତ୍ର ରୂପରେ ବ୍ୟବହାର କରନ୍ତି। ଅର୍ଥାତ୍ ସେଇ ବାବା ବା ସେଇ ମହନ୍ତମାନେ ବା ସେଇ ଗୁରୁମାନେ ଆପଣଙ୍କର ଲକ୍ଜରୀ କାର୍ରେ ଯିବା ଆସିବା କରୁଥିବେ, ଭଲ ଭଲ ବିଲ୍ଡିଂ ମଠ ଆଶ୍ରମ ନାଁରେ ରହୁଥିବେ ଏବଂ ନିଜେ ଭଲ ପରିଧାନଠୁ ସୁନାରୁ ରୂପା ଗହଣା ପର୍ଯ୍ୟନ୍ତ ମଧ୍ୟ ଦେହରେ ସଜେଇ ହୁଅନ୍ତି। ତ ଭାବନ୍ତୁ, ବିନା ଟଙ୍କାରେ କିଛି ସମ୍ଭବ ନୁହେଁ। ଅବଶ୍ୟ ଏଠି ଗୋଟେ କଥା ମୁଁ କ୍ଲିଅର୍ କରିବାକୁ ଚାହେଁ। ଗୁରୁ ବା ମଠ ମହାଧୀଶମାନେ ଯାହାକୁ ବି ଆପଣ ମାନନ୍ତି, ସମସ୍ତେ ନିଜର ବ୍ୟବହାର ପାଇଁ କିଛି ରଖିକି ବଳକା ଟଙ୍କାକୁ ସବୁବେଳେ ଲୋକ କଲ୍ୟାଣ ପାଇଁ ଦାନ କରିଦିଅନ୍ତି, ଲୋକଙ୍କ ମଙ୍ଗଳରେ ରଖିବା ମାନେ ୟୁଜ୍ କରିଦିଅନ୍ତି, ବ୍ୟବହାର କରିଦିଅନ୍ତି। କିନ୍ତୁ ଆମେମାନେ ସଂସାରୀ ମଣିଷ, ଟଙ୍କା ଆସିଲେ ଘର ଚଳିବ, ଟଙ୍କା ଆସିଲେ ପିଲାମାନେ ମଣିଷ ହେବେ, ଟଙ୍କା ଆସିଲେ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କର ଇଚ୍ଛାକୁ ପୂରଣ କରିବା, ଟଙ୍କା ଦ୍ୱାରା ହିଁ ପ୍ରତ୍ୟେକ ଇଚ୍ଛା ଆମର ପୂରଣ ହେବ। ଯଦି ଭାବିବା ଟଙ୍କା କିଛି ନୁହଁ, ଟଙ୍କା ହାତର ମଇଳା, ତାକୁ କ'ଣ ଆମେ କରିବା, ତେବେ ଟଙ୍କା ଆମ ପାଖକୁ ଆସିବନି। କାରଣ ଦେଖନ୍ତୁ, ସେଇ ଜିନିଷ ଆସେ ଯାହାକୁ ଆପଣ ଚାହାନ୍ତି, ସେଇ ଜିନିଷ ଆପଣଙ୍କ ପାଖକୁ ଆସେ ଯାହା ପ୍ରତି ଆପଣଙ୍କର ଲୋଭ ଥାଏ, ଆପଣଙ୍କର ଯାହା ପ୍ରତି ଶ୍ରଦ୍ଧା ଥାଏ, ଯାହା ପ୍ରତି ଆପଣଙ୍କର ଆକର୍ଷଣ ଥାଏ, ଯାହାକୁ ଆପଣ ନିଜ ଆଡ଼କୁ ସବୁବେଳେ ଆସିବା ପାଇଁ ବାଟ ଦିଅନ୍ତି, ଚାହାନ୍ତି ଦିନ ରାତି 24 ଘଣ୍ଟା ଇଏ ମୋ ପାଖକୁ ଆସୁ ଏବଂ ସେଥିପାଇଁ ଚେଷ୍ଟା କରନ୍ତି। ତ ଟଙ୍କା ପାଇବା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ। ଆଜିକାଲି ଯୁଗରେ ପ୍ରତ୍ୟେକ ଜିନିଷ ପାଇଁ ଟଙ୍କାର ଆବଶ୍ୟକ। ତ ଟଙ୍କା ଭଗବାନ ଭଳି ସମାନ, ତାକୁ ଇଜ୍ଜତ ଦିଅନ୍ତୁ, ତାକୁ ଭଲ ପାଆନ୍ତୁ, ଟଙ୍କା ଥିବା ଲୋକମାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଦେଖିବେ, ଏଇଟା ନିଜ ଭିତରେ ଗୋଟେ ରିମେଡ଼ି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଧନ ଅଛି, ଆପଣ ଯଦି ସେମାନଙ୍କୁ ଭଲ ପାଇବା ଆରମ୍ଭ କରିବେ, ତାଙ୍କ ପାଖ ପାଖରେ ରହିବେ, ଦେଖିବେ ତାଙ୍କ ମାଧ୍ୟମରେ କିଛି ନା କିଛି କାମ ଆପଣଙ୍କର ବନିଯିବ। ତାଙ୍କ ମାଧ୍ୟମରେ ଆପଣଙ୍କର ଭଲ ଭଲ ଲୋକ ଚିହ୍ନା ହେବେ, ତାଙ୍କ ମାଧ୍ୟମରେ ଆପଣଙ୍କ ପାଖକୁ ମଧ୍ୟ ଟଙ୍କା ଆସିବାର ରାସ୍ତା ସହଜରେ ଫିଟିଯିବ। କିନ୍ତୁ ଆପଣ ଯଦି ଧନୀ ଲୋକଙ୍କୁ ଦେଖିକି ସେ ପଇସାବାଲା ଲୋକ ତା ବିରୁଦ୍ଧରେ କହିବେ, ଘୃଣା କରିକି ତାଠୁ ଦୂରେଇବେ, ତ ଲକ୍ଷ୍ମୀଙ୍କୁ ତ ଆପଣ ଘୃଣା କରୁଛନ୍ତି, ଆପଣଙ୍କ ପାଖକୁ ଆସିବ କେମିତି? ସେଇମାନେ ହିଁ ଲକ୍ଷ୍ମୀଙ୍କର ବାଟ। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଗୋଟେ ସାଧାରଣ ଛୋଟିଆ ସରକାରୀ ଚାକିରି କରିଥିବା ଲୋକଙ୍କ ଘରେ ଚାକର କାମ କରୁଛନ୍ତି, ମାସକୁ 1000 1500 ଟଙ୍କା ସେମାନେ ଗୋଟେ ବାସନ ମାଜିଲେ ପାଉଛନ୍ତି। କିନ୍ତୁ ମିଷ୍ଟର ଅମ୍ବାନୀଙ୍କ ଘରେ ଯେଉଁମାନେ ଚାକର କାମ କରୁଛନ୍ତି, ସେମାନଙ୍କର ମାସକୁ ଦରମା କେତେ ଆପଣ ଜାଣିପାରୁଥିବେ, 40-50 ହଜାର ବା 25-30 ହଜାରରୁ ତ କମ୍ ନୁହଁ, ଯେଉଁମାନେ ଖାଲି ବାସନ ମାଜୁଛନ୍ତି। ତ ସେମିତି ଯେତେ ପଇସାର ଲକ୍ଷ୍ମୀଙ୍କର ବାସସ୍ଥାନ ଯେଉଁଠି, ସେମାନଙ୍କ ପାଖାପାଖି ରହିଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ। ଏବଂ ହଠାତ୍ କେବେ ଅସୁବିଧା ପଡ଼ିଲେ ସେମାନଙ୍କ ସହିତ ସମ୍ପର୍କ ଥିଲେ ଅସୁବିଧା ବେଳେ ସେଇମାନେ ସାହାଯ୍ୟ କରିକି ଆପଣଙ୍କ ହାତ ଧରି ସେଠୁ ବାହାର କରି ଆଣନ୍ତି। ତ ଏଇଟା ଆଜିର ପ୍ରତିକାର ନୁହଁ, କେବଳ ମୋ ଦର୍ଶକମାନଙ୍କ ପାଇଁକା ଗୋଟେ ଛୋଟ ବୁଦ୍ଧି, ଗୋଟେ ପ୍ରୟୋଗ, ସେମାନଙ୍କ ମାଇଣ୍ଡକୁ ଟଙ୍କାକୁ ନେଇ କ୍ଲିଅର୍ କରିବାର ଗୋଟେ ପ୍ରୟାସ। ଟଙ୍କାକୁ ସବୁବେଳେ ଭଲ ପାଆନ୍ତୁ, ଅର୍ଥ ନୁହଁ ପାଗଳ ଭଳି ତା ପଛରେ ଗୋଡ଼େଇବେ, କିନ୍ତୁ ଭଲ ପାଆନ୍ତୁ, ଚେଷ୍ଟା କରନ୍ତୁ, ଡାକନ୍ତୁ ମା ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ, କୁବେର ଦେବତାଙ୍କ ମନ୍ତ୍ରକୁ ସବୁବେଳେ ନିଜ ପାଖକୁ ଚିନ୍ତା କରନ୍ତୁ। ଟଙ୍କା ଆସୁଛି, ଖର୍ଚ୍ଚ କରୁଛନ୍ତି, ଘରେ ଏନ୍ଜୟ କରୁଛନ୍ତି, ସୁଖ ସମୃଦ୍ଧି ବୃଦ୍ଧି ହେଉଛି। ଏସବୁ ଜିନିଷ ଭାବିବାକୁ ପଇସା ପଡ଼େନି, କିନ୍ତୁ ଭାବିଲେ ପଇସା ଆସେ, ଏଇଟା ମୋର ଗ୍ୟାରେଣ୍ଟି। ଏହାଛଡ଼ା ଦର୍ଶକ ବନ୍ଧୁ, ଆଜିର ଉପାୟ ହେଉଛି, ଆପଣଙ୍କର ଘରେ ଇଆଡ଼େ ସିଆଡ଼େ କଏନ୍ ପଇସା ପଡ଼ିଥିବ। ଆପଣ କେବେ ମନି ପିରାମିଡ଼ ବିଷୟରେ ଶୁଣିଛନ୍ତି କି ବା କଏନ୍ ପିରାମିଡ଼ ବିଷୟରେ ଶୁଣିଛନ୍ତି କି? ମୋ କହିବାର କଥା, କଏନ୍ ପିରାମିଡ଼ ମଧ୍ୟ ବଜାରରେ ପୂଜା ଆମର ଯେଉଁ ବାସ୍ତୁ ଦୋକାନ ମାନଙ୍କରେ ମଧ୍ୟ ମିଳୁଛି। କିନ୍ତୁ ଆପଣ ଘରେ ଯେଉଁ ପିରାମିଡ଼ କରିବେ, ମୁଁ ଆପଣଙ୍କୁ ବିଧି ବତାଉଛି, ତାହା ଆହୁରି ସୁପରଲି କାମ କରେ, ବହୁତ ଭଲ ଆପଣଙ୍କୁ ମନି ଆଟ୍ରାକ୍ଟ କରିବାରେ ସାହାଯ୍ୟ କରିବ। ଘର ଇଆଡ଼େ ସିଆଡ଼େ ଯେଉଁଠି ବି କଏନ୍ ପଇସା ଦେଖୁଛନ୍ତି, କଏନ୍କୁ ନେଇଯାଆନ୍ତୁ। ନେଇକି ଆପଣ ଯେମିତି ପିରାମିଡ଼ ମାନେ ତ୍ରିଭୁଜ ଭଳିଆ କରିକି ଆମେ ଯେମିତି ତାସର ଘର ସଜାଏ, ପଇସା ବି ପିଲାମାନେ ଖେଳିଲା ବେଳେ ସଜାନ୍ତି, ସେମିତି ଥାକ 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 କରନ୍ତୁ। ତା ଉପରେ ପୁଣି କିଛିଟା ଥାକ ରଖନ୍ତୁ, ତା ଉପରେ କିଛିଟା ଥାକ, ତା ଉପରେ କିଛିଟା ଥାକ। ଉଦାହରଣ, ତଳେ ଯଦି ଚାରିଟା ଥାକ କରୁଛନ୍ତି, ତା ଉପରେ ତିନିଟା ଥାକ, ତା ଉପରେ ଦୁଇଟା ଥାକ, ତା ଉପରେ ଗୋଟେ ଥାକ। ଏଇ ଯେଉଁ ମନି ପିରାମିଡ଼ ବା କଏନ୍ର ପିରାମିଡ଼ ଆପଣ କଲେ, ତାକୁ ଆପଣ ରଖିବେ କେଉଁଠି? ଆପଣଙ୍କ ଘରର ପୂର୍ବ ଉତ୍ତର କୋଣ, ଅର୍ଥାତ୍ ନର୍ଥ ଇଷ୍ଟ କର୍ଣ୍ଣର ବା ଐଶାନ୍ୟ କୋଣ। ଏହା ବ୍ୟତୀତ ଉତ୍ତର ପଟ ଦିଗରେ ମଧ୍ୟ ଆପଣ ରଖିପାରିବେ। ପୂର୍ବ ଉତ୍ତର କୋଣ ପାଖରୁ ନେଇକି ଆପଣ ଉତ୍ତର ଦିଗ ପର୍ଯ୍ୟନ୍ତ ରଖନ୍ତୁ, ଦେଖିବେ। ଆପଣ କହିବେନି ଯେ ମୁଁ ଆଜି ରଖିଲି, ମୋର 5 ଦିନରେ କାହିଁ ହେଲାନି। ହଁ, ଆପଣ ଯଦି ସେଇଭଳି ସୌଭାଗ୍ୟଶାଳୀ ଲୋକ ହେଇଥିବେ, 5 ଦିନରେ ମଧ୍ୟ ମ୍ୟାଜିକ୍ ଦେଖିବେ, ମିରାକିଲ୍ ଦେଖିବେ, ଜୀବନରେ ଚମତ୍କାର ହୁଏ। ଦର୍ଶକ ବନ୍ଧୁ, ଉପାୟ ତ କରନ୍ତୁ, ଶ୍ରଦ୍ଧା ବିଶ୍ୱାସ ସହିତ ରଖିବେ, ଦେଖିବେ କିଛି ମାସ ଭିତରେ ଆପଣଙ୍କ ପାଖକୁ ଟଙ୍କା ଆସିବାର ରାସ୍ତା ଫିଟିଯିବ। ବୁଦ୍ଧି ଯଦି ଲଗେଇ ପାରୁନଥିବେ କ'ଣ କରିକି ଟଙ୍କା ରୋଜଗାର କରିବେ, ଆକ୍ଚୁଆଲି କ'ଣ ଟଙ୍କା ଆଣିକି ଆପଣଙ୍କ ଘରେ ଢାଳିଦେବ, ଆପଣଙ୍କୁ ଦେଇଦେବ? ନା, ଆପଣଙ୍କ ମୁଣ୍ଡରେ ନୂଆ ନୂଆ ଚିନ୍ତାଧାରା ଆସିବ, ମୁଣ୍ଡ ସାର୍ପ ହେବ। ଯେଉଁଠି ଭାବି ପାରୁନଥିଲେ ମୁଁ କ'ଣ କରି ଟଙ୍କା ରୋଜଗାର କରିବି, ନୂଆ ବୁଦ୍ଧି ଆପଣଙ୍କ ପାଖକୁ ଆସିବ। ନୂଆ ଜାଗାରେ ଆପଣ ପଇସା ଲଗାଇବେ, ନୂଆ ଜାଗାରୁ ଆପଣଙ୍କର ଇନକମ୍ ଆସିବ। ଏବଂ ଯେହେତୁ ମନି ପିରାମିଡ଼ କରିଛନ୍ତି, ଲସ୍ ହେବନି, ଚିନ୍ତିକି ଆପଣ ନିଶ୍ଚିନ୍ତ ଲଗାଇବେ। ଆପଣ ଭାବିଚିନ୍ତି ପଇସା ନିଶ୍ଚିନ୍ତ ଲଗାଇବେ, ପଇସା ଆପଣଙ୍କର ଡବଲ୍ ହେବ ଏବଂ ଆପଣଙ୍କ ପାଖକୁ ଟଙ୍କା ବଢ଼ିବାରେ ଲାଗିବ। ଆଶା କରୁଛି ଆପଣ ଜାଣିବା ଭଳି, ଉପକାର ହେବା ଭଳି ବହୁତ ସୁନ୍ଦର କଥାଟିଏ କହିଛି। କରିଦିଅନ୍ତୁ, ଭୁଲି ଯାଆନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସମୟ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର କିଛି ଦିନ ସମୟ ନିଶ୍ଚିନ୍ତ ଦିଅନ୍ତୁ। ଯେଉଁ କାମ ହେଉନଥିଲା, ଆମେ ତାକୁ 3 ମାସ 6 ମାସ ସମୟ ଦେଲେ କ'ଣ ଆମର ଅସୁବିଧା ହେଉଛି? ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।